ସରି ଫ୍ରେଣ୍ଡସ୍, ମୋ ମୋବାଇଲ ଖରାପ ଦୋଷରୁ ମୁଁ କରିପାରିଲିନି, ଲେଟ୍ରେ ଛାଡ଼ିଲି ଏଇଟା।
ଏଠି ଗଛରେ ଫୁଲ ଫୁଟିଛି, ମନ୍ଦାର ଫୁଲ। ଆଉ ବି ଥାଇପାରେ ଏଠି, ଦେଖିବା। ଅଙ୍କଲଙ୍କର ଗଛ ହେଇଛି ବାଡ଼ିରେ ଫୁଲ। କେତେ ସାରା କଢ଼ ହେଇଛି, ଫୁଲ ଗୋଟେ ବି ହଉନି, ଗୋଟେ ଗୋଟେ କେତେବେଳେ କେମିତି ଯାଉଛି। ସଜନା କି ମୁଗୁନା ଦେଖିବା। ମୁଗୁନା ଶାଗ, ମୁଗୁନା ଖାଆନ୍ତି କି ନାହିଁ ପ୍ରେସର ପାଇଁକା କେଜାଣି। ଲୋ ପ୍ରେସର ଲୋକମାନେ ଖାଆନ୍ତି କି ନାହିଁ କହିବେ ଟିକେ କମେଣ୍ଟ କରିକିରି। ଦେଖନ୍ତୁ, ସଜନା ମୁଗୁନା ଗଛ ଏଠି ହେଇଛି।
दो ये।
मिट्टी।
हाँ?
मिट्टी।
मिट्टी अंदर है।
ओके, ठीक है।
हाँ।
तुलसा।
का तुलसी ओ मस्त కొన్ని ये कृष्ण तुलसी।
हाँ।
ये कृष्ण तुलसी, ये लक्ष्मी तुलसी।
ओहो।
दो है।
तो ये पहन के नहीं ना, मुझे दीजिए, मैं लेके जाता हूँ। ଅଙ୍କଲଙ୍କର ଫୁଲ ତୁଳସୀ ଗଛ।
లేదు, వాడు ఛానల్ బుక్ నేను చేస్తాను, చెప్తాను.
CCTV camera ପରେ। କ୍ୟାମେରାଟା କାଇଁ ଜମାରୁ ଭଲ ଆସୁନି, ସେଇଟା ଟେନସନ୍ ହେଉଛି। ଫାଇନାଲି ଅଙ୍କଲ ଆଣିକି ଦେଇଦେଲେ ତୁଳସୀ ଗଛ। ଓକେ, ଠିକ୍ ଅଛି। ସେ ଅଙ୍କଲ ଆଣିକି ଆସୁଛନ୍ତି। ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। କ'ଣ କରୁଛନ୍ତି ଆପଣମାନେ ସମସ୍ତେ? ମୁଁ ଯାଉଛି ଏବେ ଲୁଗାପଟା ସଫା କଲି। ଚାଲନ୍ତୁ ଯିବା ଛାତ ଉପରେ ବୁଲିବା ପାଇଁ। ଛାତ ଉପରେ ବୁଲିକି ଆସିବା। ଆଉ ବହୁତ ଗୁଡ଼ାଏ କାମ ହେଇଗଲା ଘରେ ଏଇନାକେ। ଖାଇ ପିଇ ସାରିଲୁ। ଖାଇ ପିଇ ସାରିକିରି ବାସ୍ ଖାଲି ଘର ପୋଛାଟା ଅଛି। ଘର ପୋଛା କରିଦେଲା ପରେ ସରିଲା। ଖାଇ ପିଇ ସାରିକିରି ଲୁଗାପଟା ସଫାସଫି ହେଇଗଲା। ଆଉ ଯାହା କାମ ସବୁ ଘର ସରିଗଲା। ଧନର ବି କ୍ଲାସ୍ ସରିଗଲା। ଆଉ ରହିଲା ଖାଲି ଘର ପୋଛାଟା। ଘର ପୋଛା ମାରିକିରି ତାପରେ ରେଷ୍ଟ କରିବୁ। ତାପରେ ସନ୍ଧ୍ୟାବେଳକୁ ଦେଖିବା। ଆଉ ଚାଲନ୍ତୁ ଏବେ ଛାତ ଉପରକୁ ଯିବା। ଓକେ।
ଏବେ ଆମେ ଯାଉଛୁ ଉପରକୁ, ଚାଲନ୍ତୁ ଯିବା ଛାତ ଉପରକୁ। ବହୁତ ବହୁତ ବାଟ ଉପରକୁ ଯିବା। ଷ୍ଟାର ଲୋକ ଆ ତ ମାମା, ମୋ ଛୋଟ ଝିଅଟା ତା ଆଉ ଚାଲି ଚାଲନ୍ତୁ ଯିବା। ତ ଆମେ ଯାଉଛୁ ଉପରକୁ। ମୁଁ ଯାଉଛି।
ତ ଆମେ ଯାଉଛୁ ଉପରକୁ। ଏ ଫ୍ରଣ୍ଟ କ୍ୟାମେରା।
ତୋ ଆଡ଼କୁ ଯୋଉଟା ଅଛି ସେଟା ଫ୍ରଣ୍ଟ କ୍ୟାମେରା। ଦେଖନ୍ତୁ ଦେଖନ୍ତୁ, ଫାଇନାଲ୍ ଛାତ ଉପରକୁ ଆସିଲୁ। ଛାତ ଉପରେ କେତେ ସୁନ୍ଦର ଲାଗୁଛି ଏଠି, ବହୁତ ବଢ଼ିଆ ଅଛି। ମୋତେ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଗଛରେ କେତେ ସୁନ୍ଦର ଫୁଲ ହେଇଛି, ଗ୍ରୀନ୍ ଗ୍ରୀନ୍, ରେଡ୍ ରେଡ୍। ଭିଉଟା ବହୁତ ବଢ଼ିଆ ଆସୁଛି ନା? ପୁରା ଦେଖିଦିଅନ୍ତୁ। ଆକ୍ଚୁଆଲି କ'ଣ କି, ମାନେ ଏଠି ମାନେ ନୂଆ ନୂଆ ଏବେ କରିଛି ନା ଭିଡ଼ିଓ, ସେଥିପାଇଁକା ଟିକେ ବାହାର ଜାଗା ଟିକେ ଲାଜ ମାଡ଼ୁଛି, ଲୋକ ଦେଖିକି ଟିକେ କରିବାକୁ ପଡ଼ୁଛି। ପୁରୁଣା ହେଇଗଲା ପରେ ଆଉ ସେମିତି କିଛି ଲାଗିବନି। ଏବେ ନୂଆ ନୂଆ ନା, ସେଥିଲାଗି ଟିକେ ଅବାଗିଆ ଲାଗୁଛି। ଆଉ ଚାଲନ୍ତୁ ଦେଖନ୍ତୁ, ମୁଁ ଯାଉଛି ଲୁଗାପଟା ଶୁଖାଶୁଖି କରିଦିଏ, ଆପଣ ବି ଦେଖନ୍ତୁ। ଏ ଦେଖନ୍ତୁ, ଏପଟେ ପୁରା କ୍ଷେତ ଅଛି ପୁରା। ଏଠି ଏଇଟା ହେଉଛି ଆମେ ଯେଉଁ ରହୁଛୁ ବିଲ୍ଡିଂଟା। ଏଇଟା ପୁରା ବହୁତ ବଢ଼ିଆ ଜାଗାଟା, କିନ୍ତୁ ବହୁତ ଶାନ୍ତି ଲାଗିବ ଏଠି। ଲାଗୁଛି ତ ଶାନ୍ତି, ବହୁତ ବଢ଼ିଆ ଲାଗୁଛି ଏଠି। ହଉ, ଆପଣ ରୁହନ୍ତୁ, ମୁଁ କରୁଛି। ଚାଲ ଦେଖିବା, ଏଠି ନୂଆ ବୋହୂ ଆସିଛି, ଗୋଟେ ନୂଆ ବାହାଘର ହେଇଛି ବିହାରୀ। ଆଉ ସେଠି ଦେଖିବା ସମସ୍ତଙ୍କୁ, ସେଠି ନୂଆ ବୋହୂ ଦେଖିବାକୁ ଯିବା। ବର୍ଷା ଆସିଲାଣି, ଚାଲ ଶୁଖେଇଦେବା, ଶୁଖେଇ ଦେଇକି ଦେଖିବା। ନୂଆ ବୋହୂଟା କବାଟ ଦେଇକି ଯାଇଛନ୍ତି। ନା ନା, ମୋବାଇଲ ଧର। ଏଇଠି ନା ମୁଁ ଭିଡ଼ିଓଟା ଜଲ୍ଦି ହେଇଯିବ କହିକି ସେଥିଲାଗି ଭିଡ଼ିଓଟାକୁ ମୁଁ ଏଇଠି ଅଡ଼ିଓ ମାନେ ସ୍ପିଡ଼୍ କରିଦେଇଥିଲି। ସ୍ପିଡ଼୍ କରିଦେଲା ପରେ ଦେଖନ୍ତୁ।
ଥାନ୍ତୁ।
ଦେଖନ୍ତୁ, ଏଇଠି ମୋ ଝିଅ କେମିତି ଏଇ କପଡ଼ା ଶୁଖେଇ ଦେଉଛି, ମାନେ ଡ୍ରେସ୍ ପତ୍ର ଯେଉଁଟା ସଫା କରିକି ଆଣିଥିଲି। ତାକୁ ମୁଁ ମନା କରୁଛି, ନାଇଁ ଥଣ୍ଡା ହେଇଛି, ତୁ ସେଗୁଡ଼ା ସବୁ ଲାଗେନା। ନା, ମୁଁ ତୋ ସହିତ ହେଲ୍ପ କରିବି, ଇଏ କରିବି। ଆଉ ତାର ବି ଦେଖିପାରୁଥିବେ, ତାର ବହୁତ ଇଚ୍ଛା, ମାନେ କ୍ୟାମେରା ସାମ୍ନାକୁ ଆସିକି କହିବ ଆଉ ଭିଡ଼ିଓ ବନେଇବ, ଏସବୁ ପାଇଁ ତାର ବହୁତ ଇଚ୍ଛା। ଆଉ ଆପଣ ଦେଖିପାରୁଥିବେ ସେ କେମିତି କହୁଛି ଆଉ କେମିତି ଭିଡ଼ିଓ ବନଉଛି। ମୋତେ ତ ବହୁତ ଭଲ ଲାଗୁଛି ତା କହିବା ଶୈଳୀ, ତା ଷ୍ଟାଇଲ୍ ମୋତେ ବହୁତ ଭଲ ଲାଗୁଛି। ଆପଣମାନେ ବି ଦେଖନ୍ତୁ ଆଉ ପ୍ଲିଜ୍, ସେ ପିଲାଟା ଏତେ ଆଗ୍ରହ କରୁଛି, ମାନେ ତାର ଟିକେ ଭିଡ଼ିଓଟା ଦେଖନ୍ତୁ ଭଲସେ ଆଉ ତାର ଭିଡ଼ିଓର ରିପ୍ଲାଏଟା ଦିଅନ୍ତୁ କମେଣ୍ଟ ବକ୍ସରେ ଏବଂ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଦେଖନ୍ତୁ କେତେ ଇଣ୍ଟରେଷ୍ଟ ତାର ଅଛି। ଆଉ
ରେଡି।
ମଝିରେ ମଝିରେ ଆସିକି ଦେଖିଦେଉଛି କ'ଣ ହେଉଛି କ'ଣ ନାହିଁ ବୋଲି।
ଆ
ଦେଖିପାରୁଥିବେ। ଆପଣମାନଙ୍କୁ କ'ଣ ଲାଗୁଛି, ପ୍ଲିଜ୍ କମେଣ୍ଟ ବକ୍ସରେ କହିବେ। ଆଉ ମୋ ଝିଅ କେମିତି ଲାଗୁଛି, ତା କଥା କହିବା ଶୈଳୀ କି ତା ଭିଡ଼ିଓ ଆଗ୍ରହଟା କେତେ ଇଏ ହେଇଛି, ଆପଣମାନେ ଦେଖିପାରୁଛନ୍ତି। ଆପଣମାନେ କୁହନ୍ତୁ ପ୍ଲିଜ୍, କ'ଣ ଲାଗୁଛି ଆପଣଙ୍କୁ, କେମିତି ଲାଗୁଛି? ତା ସାଙ୍ଗ ଯଦି ମିଳିଗଲା ନା, ତାର ସଇଲା, ମାନେ ଚଗଲା ଆରମ୍ଭ ହେଇଯିବ ତାର ପୁରା ବଦମାସି। ତାକୁ ମୁଁ ବନ୍ଦ କରି ରଖିଥିଲି, କାହା ସହିତ ନାଇଁ ସିଆଡ଼େ ଯାଆନି, ପଡ଼ିଯିବୁ କ'ଣ ହେବ, ସେଥିଲାଗି। ସେ ଭିଡ଼ିଓ ପାଇଁକା ହିଁ ଯାଉନି କୁଆଡ଼େ, ନହେଲେ ନାହିଁ ଭିଡ଼ିଓ ଯଦି ନ ହେଇଥାନ୍ତା ତାହେଲେ ମାରିଥାନ୍ତା ଡିଆଁ। ମୁଁ ଏପଟୁ ଶୁଖେଇଥିଲି, ସେପଟୁ ଖରା ପଡ଼ୁଛି ବୋଲି କହିକି ସେପଟକୁ ପୁଣି ସେ ଡ୍ରେସ୍ ଗୁଡ଼ା ସବୁ ସେପଟକୁ ନେଇଗଲି। ଆଉ ଆକ୍ଚୁଆଲି ବର୍ଷା ପାଇଁକା ହିଁ ଡରି ଡରିକା ଯାହା ସଫା କରିବା କଥା। ଦେଖନ୍ତୁ, ଏପଟରେ ଟହଲ ମାରୁଛି, ବୁଲୁଛି କେମିତି। ଶୁଣନ୍ତୁ ତା କଥା, ସେ ଏବେ କ'ଣ କହିବ। ଆସିଗଲା।
ତ ଛାଇକୁ ଯିବା ଚାଲେ, ଛାଇକୁ ଯିବା ଚାଲେ। ହଁ, ଏପଟେ ଖରା ଅଛି ନା, ତ ସେଥିଲାଗି ଦେଖାଯାଉନି କିଛି। ଆଉ ଫୋନ କରିବା। ହଁ, ଭିଡ଼ିଓ ହେଇଗଲା, ମା ଫୋନ କରିଦଉଛି।
ଦେଖନ୍ତୁ, ଏଠିକି ଆସିଥିଲୁ ବୋହୂ ଦେଖିବା ପାଇଁକା। ସେ ଜଣେ ବିହାରୀ ଲୋକ, ତାଙ୍କର ନୂଆ ବାହାଘର ହେଇଛି ତ ସେଥିଲାଗି ସେ ନୂଆ ବୋହୂଟି ଆସିছে।
ତ ତାକୁ ଦେଖିବା ପାଇଁକା ତାଙ୍କୁ ଡାକିଥିଲେ, ଡ୍ରେସ୍ ପତ୍ର ଶୁଖେଇବା ପାଇଁକା ଡାକିଲେ। ହଳଦୀ ବନ୍ଧି ଥିଲାବେଳେ ତାଙ୍କର ସେ ବଡ଼ ଭାଉଜ ଅଛି, ମଝିଆ ଯାଏ, ସେ କହିଲେ ସିଏ ମୋତେ ବହୁତ ଥର କହିଛନ୍ତି, ଚାଲ ଦେଖିବାକୁ ଯିବା, ଚାଲ ଦେଖିବାକୁ ଯିବା। ଦେଖିବାକୁ ଯାଇଥିଲେ। ଆଉ ଦେଖିକି ଦେଖନ୍ତୁ, ତାଙ୍କର ବାହାଘର ତ କେମିତି ନୁହଁ, ଅଲଗା ପ୍ରକାର। ଏବେ ନୂଆ ବାହାଘର ହେଇଛି ସେ ଝିଅଟିର। ତା ଦିଅରଙ୍କର ବାହାଘର ହେଇଛି, ସାନ ଯାଇ ସେଇଠି ମୋ ସହିତ କଥା ହେଉଛନ୍ତି, କଥା ହେଉଛୁ ସେଇଠି। କରୋନା କଥାକୁ ନେଇକି ବି କହୁଥିଲେ କି ଆଜିକାଲି କରୋନା ହେଇଯାଉଛି, ସେଥିଲାଗି କ'ଣ କରୋନା ହେଇଯିବ ନା କ'ଣ, ଆସୁନି। ନାଇଁ ନାଇଁ, ସେମିତି କିଛି କଥା ନୁହେଁ।
वो वीडियो बना रहे यूट्यूब का।
ତାପରେ ବି ଆଜିକାଲି ପ୍ରୋବ୍ଲେମ୍ ସବୁ ସିଚୁଏସନ୍ଟା କେମିତି କ'ଣ ଆପଣମାନେ ଜାଣିଛନ୍ତି ତ।
न्यू दूल्हा दिखाओ इधर।
ଆକ୍ଚୁଆଲି ମୋବାଇଲରେ ନା ମୁଁ ଯେତେ ଜୋର ଚିଲେଇକି କହିଲେ ବି ମୋବାଇଲରେ ହିଁ ପ୍ରୋବ୍ଲେମ୍ ହେଉଛି, ଯାହାଦ୍ୱାରା କି ଭଏସଟା ଠିକ୍ ସେ ଆସୁନି।
ये हमारा भाभी है। सेल्फी तो लेते हैं।
ତଥାପି ଆପଣମାନେ ପ୍ଲିଜ୍ କିଛି ମାଇଣ୍ଡ କରିବେନି,
नहीं नहीं, ऐसे खाली वीडियो बनाए, उसको सेट करके रखे।
सब जाने को बना।
ଟିକେ ଶୁଣିବେ। ନୂଆ ବୋହୂ ଫାଇନାଲ୍ ଦେଖା ହେଇଗଲା, ନୂଆ ବୋହୂ ଯେଉଁଥିରେ
इसको ज्यादा बनाओ। मेरे को ज्यादा बनाते, वो दुल्हन है।
हाँ, दुल्हन देखने के लिए आया ना।
ଏମିତି ବନଉଥିଲି, ତାପରେ ତା ସହିତ ବି ନୂଆ ବୋହୂ ଦେଖା ବି ହେଇଗଲା।
तो ठीक है।
छोटी भाभी है, वो सबले वो बड़ी है।
आप ननद है क्या?
हम ननद है, सबसे बड़ी वो है।
ବହୁତ ସୁନ୍ଦର, ପୁରା ପତଳା।
हाँ।
ମାମା, ମାମା।
हाँ।
କ୍ଲାସ ବାବା।
ନା, ଉପରକୁ ଯିବା ଯିବେ ନାହିଁ। ଏଇଟା ଏଇଟା ଏଇ ନୂଆ ବୋହୂ ଦେଖେ।
ହଁ।
ठीक है।
ଫାଇନାଲ୍ ଦେଖା ସରିଲା।
अभी सब
ଏଠି ମୋ ଝିଅ ସାଙ୍ଗମାନଙ୍କ ସହିତ ତ ବଦମାସି କରୁଥିଲା, ଦୌଡ଼ିକି ଆସୁଥିଲା, କାଳେ ପଡ଼ିଯିବ, ସେଇଥିପାଇଁ ତାଙ୍କୁ ମୁଁ କହୁଥିଲି ଧୀରେ ଧୀରେ ଚାଲ ବୋଲିକିରି। ଫାଇନାଲି ବୋଉ ଦେଖିକି ଆସୁଛୁ ଏଥର ରୁମ୍କୁ। ଦେଖନ୍ତୁ, ମୁଁ ଏଠି ବହୁତ ସ୍ପିଡ଼ କରିଦେଇଛି, ଦେଖିପାରୁଥିବେ, କାହିଁକିନା ଭିଡ଼ିଓଟା ଜଲ୍ଦି ବହୁତ ଟାଇମ୍ ଲାଗିଯିବ କାଳେ, ସେଇଆ ଭାବିକିରି ତା ସ୍ପିଡ଼ କରିଦେଇଛି, ଦେଖିପାରୁଥିବେ। ଦେଖନ୍ତୁ, ସେପଟେ ସେ ସଜନା ଗଛରେ ବହୁତ ଫୁଲ, ସେ କଥା ମୁଁ କହୁଥିଲି ସେପଟରେ। ଆଉ ବହୁତ ପରିବା ପତ୍ର ଲଗେଇଛନ୍ତି, ସେଇ କଥା କହୁଥିଲି ସେତେବେଳେ। ଏଠି ଅଛି ଆମର CCTV camera ଏଠି ଅଛି, ମୁଁ ସେଇଟା କହୁଥିଲି। ସେ ପିଲାମାନେ ହେଇ ଦୌଡ଼ିକି ଯାଉଛନ୍ତି, ମୁଁ କହିଲି ନାଇଁରେ, ଧୀରେ ଧୀରେ ଯାଅ ବୋଲି କହୁଥିଲି ତାଙ୍କୁ। ଫାଇନାଲି ଆସିଗଲା, ଆମ ରୁମ୍ ପାଖାପାଖି ହେଇଗଲା। ଏଇଟା ହେଉଛି ଅଙ୍କଲଙ୍କ ଘର। ସେ ଆମ ଯେଉଁ ଓନର୍ ଯିଏ ଅଙ୍କଲ ଆଣ୍ଟି, ତାଙ୍କରି ରୁମ୍ ଏଇଟା। ତ ଆମେ ଆପଣଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ବକ୍ସରେ ଆପଣ ନିହାତି କହିବେ, ଆଉ ଭିଡ଼ିଓଟାକୁ ଦେଖିବେ, ଆଉ ଲାଇକ୍ କରିବାକୁ ଭୁଲିବେନି, କମେଣ୍ଟ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ପ୍ଲିଜ୍। ଆଉ ଦେଖିପାରୁଥିବେ, ଦେଖନ୍ତୁ ଆଗକୁ କ'ଣ ହେଉଛି।
କିନ୍ତୁ ହାତଟା ବିନ୍ଧା ହେଉଛି, କାରଣ ଯିବ ଏଠିକି ବ୍ୟାଗ କରିଦିଏ କରୁପାରୁଛୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆମେ କରିବା ଛାତକୁ ଆସିବା। ତ ଏବେ ଉପରକୁ ଆଇଲୁ। ଧରଲୁ ଟିକେ, ଧର ଟିକେ।
ଆରେ ଧରୁନୁ ଟିକେ।
ହେ ଥୋଇତା, ହଁ, ହେ ଥୋଇତା ଉପରେ। ବଢିଆ, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ, ତାର ଶୋଇଲେ ତ କୋଉଟା ବାବାଙ୍କୁ କହିବା।
ସାର୍ଟ ପ୍ୟାଣ୍ଟ କିଛି ନାହିଁ, ଇଏ ହେଇନି, ସେ ହେଇନି, ଇଏ କହିବେ। କୋଉ ଦୋଷ ଶୁଣିବାକୁ ନବା କି ନବନି କି? ତ ଆମେ ଘରକୁ ଚାଲିଲୁ, ଆପଣ ରୁହନ୍ତୁ।
ଫ୍ରେଣ୍ଡସ୍, ଏବେ ହେଇଗଲାଣି, ରାତି ହେଇଗଲାଣି। ଆଉ ଦେଖନ୍ତୁ, ଏପଟେ ଧନ ପାଠ ପଢୁଛି, ପାଠ ପଢୁଛି ଏଠି। ଆଉ ମୁଁ ଏବେ ଆସିଲି, ଚା ଫା ପିଇଥିଲୁ, ଜଳଖିଆ ଖାଇଥିଲୁ ସନ୍ଧ୍ୟାବେଳେ। ଆଉ ଏବେ ଆସିଲି, ବସିଛି, ତାକୁ ପାଠ ପଢ଼ଉଛି। ତାପରେ ଯିବି କ'ଣ ରୋଷେଇ କରିବି। ଦେଖୁଛି ଏପଟରେ। ଆଉ ଯାଇଥିଲୁ ଆମେ ସେ ବୋହୂକୁ ଦେଖିବା ପାଇଁ ସେତେବେଳେ। ଆଉ ଯେଉଁ ତୁଳସୀ ଗଛ ଲଗେଇଥିଲି ନା, ସେ ତୁଳସୀ ଗଛ କ'ଣ ହେଇଛି, ପବନଟା ଏତେ ଜୋରେ ହେଲା, ଉପରେ ରଖା ହେଇଥିଲା, ତା କୁଣ୍ଡ ତ ଆସିନି, ସେ ଖାଲି ବଟଲ ଦେହରେ ଲଗେଇ ଦେଇଛି। ସେ ଅଙ୍କଲ କହିଲେ, ଯେଉଁ ଓନର ଯେ ଆମ ଘର ଓନର, ଆଉ ସେ ଆଣ୍ଟି ବି କହିଲେ ଦୁଇ ଜଣଙ୍କ କି ଆଜି ଲଗେଇଲେ ଲଗାଅ, ନହେଲେ ନାହିଁ ଲଗେଇବାକୁ ଦିନ ନାହିଁ, କ'ଣ ଏପଟରେ ଏମିତି ଅଛି ବୋଲି ତାଙ୍କ ଗୋଟେ ନିୟମ କହିଲେ। ତ ସେଥିପାଇଁକା ମୁଁ କହିଲି ହଉ ଠିକ୍ ଅଛି। ଆଉ ଅନ୍ୟ ଦିନ ସେ ମାଗି ମାଗିବା ବି ଦେବେନି, କିଣିକି ଆଣିକି ଆସିଲେ ବି କହିବେ ଯେ ତମେ ଆଣିକି ଲଗେଇବନି ଅନ୍ୟ ଦିନରେ, ଆଜି ନେଇଯା, ଆଜି ମଙ୍ଗଳବାର ଅଛି, ଭଲ ବାରଟା ଅଛି, ଆଜି ଲଗେଇଦିଅ। ତ ମୁଁ ଆଣିକି ଲଗେଇ ଦେଇଥିଲି ଯେ ସେତେବେଳେ ସେ ଅଙ୍କଲ ଆଣିକି ବି ଲଗେଇ ଦେଇଥିଲେ, ଘର ଓନର ଯିଏ ସେ ଆଣିକି ଲଗେଇ ଦେଇଥିଲେ। ଆଉ ସେ ଓନର ଯିଏ ସିଏ ଆଉ ତାଙ୍କ ସେ ଆଣ୍ଟି, ସେ ଅଙ୍କଲ ଆଣ୍ଟି ଦୁଇ ଜଣଙ୍କୁ ବହୁତ ବଢ଼ିଆ। ଆଉ ସେମାନେ ସବୁ ସେ ଆଣିକି ଲଗେଇଦେଲେ। ସେ ଆଣ୍ଟି ବି କହିଲେ ଯାଅ, ଗଛଟା ସେ ସେବେଠୁ ମାଗୁଥିଲେ, ତାଙ୍କୁ ଦେଇଦିଅ। ଆଣିକି ଲଗେଇଦେଲେ। ଆଉ ଗୋଟେ କଥା, ମାନେ ଶ୍ରୀକୃଷ୍ଣଙ୍କର ଗୋଟେ, ସେ ମୋତେ କହିଲେ ଯେ ଶ୍ରୀକୃଷ୍ଣଙ୍କର ଗୋଟେ ତୁଳସୀ ଗଛ, ଆଉ ଗୋଟେ ହଉଛି ଲକ୍ଷ୍ମୀଙ୍କର ତୁଳସୀ ଗଛ, ଗୋଟେ ଧଳା ତୁଳସୀ ଗୋଟେ, କଳା ତୁଳସୀ ଗୋଟେ, ସେଇଟା ଏମିତି ହେଇକିରି କହିଲେ। କିନ୍ତୁ ଆପଣ କହିବେ ତ ଶ୍ରୀକୃଷ୍ଣ ଏଠି ଲକ୍ଷ୍ମୀ ତ ତୁଳସୀକି ଭଲ ପାଆନ୍ତିନି। ଆମ ଯୋଉ ଅଛି ଇଏ ଗୋଟେ ଦିନ ଲକ୍ଷ୍ମୀଙ୍କ କହିବା ଅନୁସାରେ ଗୋଟେ ଦିନ ଜଗନ୍ନାଥଙ୍କଠି ଲାଗେନି ତୁଳସୀ ପତ୍ର। ତ ଇଏ କହୁଛନ୍ତି ଯେ ତୁଳସୀ ପତ୍ର ଗୋଟେ ଲକ୍ଷ୍ମୀଙ୍କର, ଗୋଟେ କୃଷ୍ଣଙ୍କର, ଏମିତି କରିକି ଦେଇଛନ୍ତି। ଆଉ ସେଟା ଯାହା ଲଗେଇଥିଲି, ଏତେ ଜୋର ପବନ ହେଲା ଯେ ସେଠି ବଟଲଟା ପୁରା ଟୋଟାଲି ଗଳି ପଡ଼ିଲା ତଳେ। ମୁଁ କହିଲି କୁଆଡ଼େ ଗଲା, ଥିଲା ସେଠି, ଆଉ କାହିଁ ପାଉନି। ତାପରେ ଯାଇକି ଦେଖିଲା ବେଳକୁ ସେଠି ତଳେ ପଡ଼ିଛି ସେ ବଟଲଟା। ଆଉ ପୁଣି ଉଠେଇକି ଆଣିକି ଆସିଲି, ତାକୁ ପୁରେଇକି ଆଣିକି ଆସିଲି। ଛୋଟ ଛୋଟ, ଏତିକି ଛୋଟ ଛୋଟ ଗଛ ହେଇଛି। ଆଣିକି ପୁଣି ଥରେ ତାକୁ ଲଗେଇଛି, ଦେଖାଯାଉ କ'ଣ ହେଉଛି। କାଲି ତାଙ୍କୁ କହିଛି ଗୋଟେ କୁଣ୍ଡଟେ ଯାହା ହେଲେ ବି ଆଣିକି ଦିଅ ମୋତେ। କାଲି ଦେଖିବା କ'ଣ ହେଉଛି, କୁଣ୍ଡଟା ଆଣିକି ଦେବେ ବୋଲି କହିଛନ୍ତି, ହଁ ମାରିଛନ୍ତି ତ ଏମିତି। ଆଉ ସେ ମାଟି ଫାଟି ବି ଆଣିକି ଦେଇଥିଲେ। ଯାଇଥିଲି ତଳକୁ ଯାଇଥିଲି, ପୁରେଇକି ଆଣିକି ଆସିଥିଲି। ସେ ଅଙ୍କଲ ଦେଇଥିଲେ ମାଟି ଭର୍ତ୍ତି କରିକିରି। ଆଉ ମାନେ ଏମିତିକି ସେ ବାଡ଼ିରେ ପୁରା ଦୁଇ ଜଣଙ୍କ ପୁରା ଟୋଟାଲ ଲାଗିଛନ୍ତି, ସେ ଅଙ୍କଲ ଆଣ୍ଟି ପୁରା ଲାଗିଛନ୍ତି ସେ ବାଡ଼ି ଦେହରେ। ଗଛ କେମିତି ହବ, ମାଟି କୋଉଠୁ ଆସିବ, କ'ଣ ହବ, ପୁରା ଗଛ ପୁରା ପୁରା ପରିବା ପତ୍ରରେ ପୁରା ଭର୍ତ୍ତି ହେଇଛି ସେ ବାଡ଼ିଟା ତାଙ୍କର। ଆଉ ଗଲେ ଦେଖିଲେ ବି ବହୁତ ଭଲ ଲାଗୁଛି, ପେଟ ପୁରିଯିବ ସେଠି। ଭେଣ୍ଡି ଗଛ, ବାଇଗଣ ଗଛ, ତାପରେ ଝୁଡ଼ଙ୍ଗ ଗଛ କ'ଣ ଲଗେଇଛନ୍ତି, ବିନ୍ସ ଗଛ ଲଗେଇଛନ୍ତି, ଏମିତି ସବୁ ଗଛ ଲଗେଇଛନ୍ତି କହୁଥିଲେ। ଆଉ ଯାଇଥିଲି ମୁଁ ତାଙ୍କ ବାଡ଼ିକି। ଆଉ ଏପଟେ କଦଳୀ ଗଛ ମିଳେନି, ମିଳେ କି ନାହିଁ ପତ୍ରଟେ ତ ଗୋଟେ ହେଲେ ବି ସେଇ ମିଳୁନି। କାଲି ମୁଁ ସେୟା କହିଲି, ପତ୍ର ଟିକେ ମିଳନ୍ତା ଯଦି ଭଲ ହୁଅନ୍ତା। ହଉ, ଏବେ ଯିବି ରୋଷେଇ କରିବି। ତାକୁ ପାଠ ପଢ଼ଉଥିଲି, ରୋଷେଇ କରିବି। ରୋଷେଇ କରିସାରିକିରି ଆପଣଙ୍କ ସହିତ କଥା ହେଉଛି। ଆଜି ଲେଟ୍ ହେଇଗଲାଣି। ସବୁଦିନ 8ଟା ବେଳଠୁ ସାରିଦିଏ ରୋଷେଇ, 8ଟା ବେଳଠୁ ସାରିଦେଇକି ଆକୁ ପାଠ ପଢ଼ାଏ। କାଲି ବୁଧବାର ଅଛି, ସେଥିଲାଗି ଆଙ୍କର ୱିକଲି ଅଫ୍ ଅଛି। ସେଥିପାଇଁକା ମୁଁ ଏମିତି ମନା କରେ ନା ଯେ ଲେଟ୍ରେ ଖାଇବା ବୋଲିକି। ଲେଟ୍ରେ ବୋଲିକି ସବୁଦିନ ତ 10ଟା ବେଳକୁ ଖାଆନ୍ତି। ଜଲ୍ଦି ରୋଷେଇ ସାରିଦିଏ, କିନ୍ତୁ 10ଟା ବେଳକୁ ସେ ଯାହା ହେଲେ ବି ଜଲ୍ଦି ହେଲେ ବି ଖାଇବେ, ଯାହା ବି ହେଇଯାଉ 10ଟା ବେଳକୁ ହିଁ ଖାଇବେ। ଦେଖାଯାଉ କ'ଣ ହେଉଛି। ହଉ, ମୁଁ ଏବେ ତାକୁ ଟିକେ କ'ଣ କହିଦିଏ, କ'ଣ ତାକୁ ଆସୁନି ବୋଲି କହୁଛି, ତା ସହିତ ଟିକେ କଥା ହେଇଯାଆନ୍ତୁ।
ହାଇ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ।
କ'ଣ କରୁଛନ୍ତି କହୁନ ତୋ ହିସାବରେ।
କିଛି ଆସୁନି ମତେ ଖାଇବାକୁ।
ପାଠ ଆସୁନି? ପାଠ ଆସୁନି?
ଏଇଟା ଆସୁନି ସବୁ ଇଏ। ଏଇଟା ମୋର Father is a doctor. Father is a doctor. Help. SICK କଣ ହବ ଏଇଟା?
କୋଉଟା?
SICK.
Sick.
Sick. Help sick. FOPL.
People.
People.
Get.
Got G T got.
Get better.
B T T A better. Mother is a
ଓହୋ।
Like, comment, share, Subscribe କରିବାକୁ କେହି ବି ଭୁଲିବେନି please.
teacher. Please help me.
ଆଉ ମୋ ଭିଡ଼ିଓ କେମିତି ଲାଗିଲା, ଆପଣମାନେ କମେଣ୍ଟ ଜରିଆରେ ଆପଣମାନେ ପ୍ଲିଜ୍ କମେଣ୍ଟ ବକ୍ସରେ ରିପ୍ଲାଏ ଦିଅନ୍ତୁ ପ୍ଲିଜ୍।
ମୁଁ ପରେ କଥା
ଏଇଠି ମୁଁ ଭିଡ଼ିଓଟି ଏଣ୍ଡ କରିଛି। ଜୟ ଜଗନ୍ନାଥ।